ନିର୍ବାଚନ ପାଖେଇ ଆସୁଛି, ହେଲେ ଏହା ଭିତରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା କୋଟିଆକୁ ନେଇ ଭାଗ ବଣ୍ଟା ଛିଡ଼ୁନାହିଁ। କୋଟିଆବାସୀ ଏବେ ଚିନ୍ତାରେ, ଭୋଟ ଦେବେ କାହାକୁ, ଆନ୍ଧ୍ରପ୍ରଦେଶକୁ ନା ଓଡ଼ିଶାକୁ? ଉଭୟ ପକ୍ଷରୁ ଭୋଟ ପାଇଁ ତାରିଖ ଘୋଷଣା ହେଲେ ଯାହାର ତାରିଖ ଆଗ ପଡ଼ିବ, କୁହାଯାଉଛି ତାର ପଲ୍ଲା ଭାରି ହେବ। ଏମିତି ଶୋଚନୀୟ ସ୍ଥିତି ଉପୁଜିଛି କୋରାପୁଟର ଚର୍ଚ୍ଚିତ କୋଟିଆରେ। ଉଭୟଙ୍କ ଲୋକସଭା ଓ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ସୀମା ବିବାଦରେ ଫସିଥିବା କୋରାପୁଟର କୋଟିଆବାସୀ ଭୋଟ ଦେବା ପାଇଁ ସଜବାଜ ହେଉଛନ୍ତି। କେଉଁଠି ଗାଁ ଗାଁ ବୁଲି ସଚେତନ କରାଯାଉଛି ତ ଆଉ କେତେବେଳେ ଖୋଦ୍ ଏସ୍ପି ଆସି ସଚେତନ କରୁଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ନିର୍ବାଚନ ପାଇଁ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ସହ ଲୋକମାନଙ୍କୁ ପର୍ଯ୍ୟାୟକ୍ରମେ ଇଭିଏମ୍ ସମ୍ପର୍କରେ ଅବଗତ କରାଯାଉଛି। 145 ନମ୍ବର ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି କୋଟିଆ ପଞ୍ଚାୟତ। ଏଠାରେ ଜନସଂଖ୍ୟା 7728, ଭୋଟର 5502। ଓଡ଼ିଶା ପକ୍ଷରୁ ଭୋଟ ଗ୍ରହଣ ପାଇଁ ଏଠି ନଅଟି ପୋଲିଂ ବୁଥ୍ ହେବ। ସେପଟେ ଆନ୍ଧ୍ରପ୍ରଦେଶ କେବଳ ନେରେଡ଼ି ବାଲାସାଠାରେ ଗୋଟିଏ ପୋଲିଂ ବୁଥ୍ କରିବାକୁ ଚିନ୍ତା କରୁଥିବା ସୂଚନା ମିଳିଛି। ଏହି ପ୍ରସଙ୍ଗକୁ ନେଇ ମତ ରଖିଛନ୍ତି ତିନି ପ୍ରମୁଖ ଦଳ। ବିଜେପି ଓ କଂଗ୍ରେସ ଆଗୁଆ ପ୍ରତିଶ୍ରୁତି ଉପରେ ଜୋର ଦେଇଥିବା ବେଳେ ବିଜେଡି କହିଛି, ନିର୍ବାଚନରେ ଆନ୍ଧ୍ର ହସ୍ତକ୍ଷେପ କଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।